ବଜେଟକୁ ବିରୋଧୀ କହିଛନ୍ତି ନୈରାଶ୍ୟଜନକ।
ଯେତେ ପଇସା ଏଠି ବ୍ୟବସ୍ଥା କରାହେଇଛି, ସାଧାରଣ ଚାଷୀ, ଭାଗ ଚାଷୀ, ଗରିବ ଶ୍ରେଣୀର ଚାଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଯେତେ ଲୋକଙ୍କର ଆବଶ୍ୟକତା ଅଛି ସେତେ ଲୋକଙ୍କୁ ଦେଇ ହେଲା ଭଳିଆ ପଇସା ନାହିଁ। ଏଠି 15,000 ଟଙ୍କା ଦେଇକି SHG ଗ୍ରୁପମାନଙ୍କୁ ସନ୍ତୋଷ କରିବା ବ୍ୟତୀତ କୌଣସି ବେକାର ଯୁବତୀମାନଙ୍କୁ କର୍ମସଂସ୍ଥାନ କରାଇବା ଏବଂ ରାଜ୍ୟରେ ରାଜସ୍ୱ ବଢ଼ାଇବା କୌଣସି ଦିଗଟା ଏଠି ଦେଖାଯାଇନାହିଁ।
ଖଟିଖିଆ ମଜଦୁର କୃଷକମାନଙ୍କ ପାଇଁ ଏ ବଜେଟ୍ ନୈରାଶ୍ୟଜନକ। ଚାଷୀଙ୍କୁ ଚକୋଲେଟ୍ ଦେଇ ଭୋଟ ନେଲେ। ବଜେଟ୍ ପ୍ରମାଣିତ କରୁଛି ଯେ ଯେଉଁ ଆର୍ଥିକ ସାହାଯ୍ୟ ଚାଷୀମାନଙ୍କୁ ଦିଆଯିବ ତା ଦ୍ୱାରା ଚାଷୀର ପଇସାଟେ ମଧ୍ୟ ଲାଭ ହେବ ନାହିଁ।